ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି ସୁଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉছি ମହାପୁରୁଷ ଅଚ୍ୟୁତାନନ୍ଦ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଦ୍ୱିତୀୟ ନିର୍ଘଣ୍ଟରେ ଲେଖିଛନ୍ତି ଗୋଟେ ପଦ। କ'ଣ ନା, ଶ୍ରୀରଙ୍ଗା ଚରଣ ବିନୁ ନ ଜାଣଇ ନୀଳାଚଳେ ମନ ମୋର, ତାଙ୍କ କଥା ମାନି ମୁହିଁ ତ ଲେଖଇ ପାମର ଅଚ୍ୟୁତ ଛାର।
ପାମର ଅଚ୍ୟୁତ ଛାର ହେ ସୁଜନେ, ପାମର ଅଚ୍ୟୁତ ଛାର।
ପାମର ଅଚ୍ୟୁତ ଛାର ମହାପ୍ରଭୁ,
ପାମର ଅଚ୍ୟୁତ ଛାର।
ଶ୍ରୀରଙ୍ଗା ଚରଣ ବିନୁ ନ ଜାଣଇ ନୀଳାଚଳେ ମନ ମୋର। ଅଚ୍ୟୁତ ମହାପୁରୁଷ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ଦ୍ୱିତୀୟ ନିର୍ଘଣ୍ଟରେ କହୁଛନ୍ତି, ସେ ଶ୍ରୀରଙ୍ଗା ଚରଣ ବିନୁ ନ ଜାଣ ନୀଳାଚଳେ ମନ ମୋର। ମୋର ମନ ସବୁବେଳେ ସେଇ ନୀଳାଚଳରେ। ନିଜର ଇଷ୍ଟ ଆରାଧ୍ୟ ଦେବତା ରୂପରେ ସ୍ୱୟଂ ଜଗନ୍ନାଥଙ୍କୁ ସେ ଗ୍ରହଣ କରିଛନ୍ତି। ସ୍ୱୟଂ ଅଚ୍ୟୁତ ମୋର ଇଷ୍ଟ ଆରାଧ୍ୟ, ମୋ ହୃଦୟର ଦେବତା ସ୍ୱୟଂ ଜଗନ୍ନାଥ ମହାପ୍ରଭୁ। ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଆସିଲି ଶୁଣି ହୁଅ ଚିନ୍ତା।
ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା।
ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରଖନ୍ତା। ମହାପୁରୁଷ ଅଚ୍ୟୁତାନନ୍ଦ ଅଷ୍ଟଭୁଜରେ ସୁନ୍ଦର ଭାବରେ କହୁଛନ୍ତି, ହେ ମହାପ୍ରଭୁ, ଆପଦ ବିପଦ ବେଳେ, ଦୁଃଖ ସଙ୍କଟ ବେଳେ ରଖିଲେ ରଖ ଜଗନ୍ନାଥ। ଦେଖନ୍ତୁ, ଏଇ ମହାପୁରୁଷ ଅଚ୍ୟୁତଙ୍କର ଏଇ ଦୃଢ଼ତ୍ୱ ଆମେମାନେ ସମସ୍ତେ ହୃଦୟଙ୍ଗମ କରିବା ଦରକାର, ବୁଝିବା ଦରକାର। ନିଜ ଇଷ୍ଟ ଆରାଧ୍ୟ ସେ ଜଗନ୍ନାଥ ମହାପ୍ରଭୁଙ୍କୁ ହିଁ ଗ୍ରହଣ କରିଛନ୍ତି। ନିଜର ଇଷ୍ଟ ଆରାଧ୍ୟ ରୂପରେ ସ୍ୱୟଂ ଜଗତର ନାଥ ଜଗନ୍ନାଥଙ୍କୁ ବି ସେ ଗ୍ରହଣ କରିଛନ୍ତି ମହାପୁରୁଷ ଅଚ୍ୟୁତ। ଏଇ ପଦଟିରୁ ଆମେ ସମସ୍ତେ ଏଇ ଅନୁମାନ କରିବା ଦରକାର। ଦାସକୁ ନିରାଶ କରୁଛ କିସ ବହିବ ଚଷା, ଅଚ୍ୟୁତ ଦାସ କି ଏ ଭବେ ଆଉ ବୁଡ଼ି ମରିବ।
ଅଚ୍ୟୁତ ଦାସ ଯେ ଭବେ ଯେବେ ବୁଡ଼ି ମରିବ, ଅଚ୍ୟୁତ ଦାସ ଯେ ଏ ଭବେ ଯେବେ ବୁଡ଼ି ମରିବ।
ତେଣୁ ନିଜର ଏଥିରୁ ଆମେ କ'ଣ ବୁଝିଲେ ନା, ମହାପୁରୁଷ ଅଚ୍ୟୁତ ଜଗନ୍ନାଥ ଭିନ୍ନ ନୁହନ୍ତି। ଅଚ୍ୟୁତ ଏବଂ ଜଗନ୍ନାଥ, ମାଳିକା ଏବଂ ଜଗନ୍ନାଥ ଇଏ ପରସ୍ପର ପରିପୂରକ। ଅଚ୍ୟୁତ ଏବଂ ଜଗନ୍ନାଥ ଇଏ ପରସ୍ପର ପରିପୂରକ, ଏକ ଏବଂ ଅଭିନ୍ନ। ଇଏ ଏକ ଏବଂ ଅଭିନ୍ନ। ଆମେ ସମସ୍ତେ ବୁଝିବା ଦରକାର ଏ କଥା, ଏ ଜ୍ଞାନୀଗୁଣୀ ମଣ୍ଡଳୀ। ତେଣୁ ମହାପୁରୁଷ ସେଇଥିପାଇଁ କହୁଛନ୍ତି, ଯେବେ ପୃଥିବୀରେ ଦୁଷ୍ଟ ହୁଅନ୍ତି, ଯେତେବେଳେ ପୃଥିବୀରେ ଦୁଷ୍ଟମାନଙ୍କର ପ୍ରାଦୁର୍ଭାବ ବଢ଼େ, ଯେତେବେଳେ ସଂସାରରେ ପାପୀମାନଙ୍କର ପ୍ରାଦୁର୍ଭାବ ବଢ଼େ, ଅସୁରମାନଙ୍କର ପ୍ରାଦୁର୍ଭାବ ବଢ଼େ, ଗୀତାର ନ୍ୟାୟରେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନମ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାମ। ହେ ଅର୍ଜୁନ, ସାଧୁମାନଙ୍କୁ ପରିତ୍ରାଣ କରି, ଦୁଷ୍କୃତମାନଙ୍କୁ ବିନାଶ କରି, ସଂସ୍ଥାପନାୟ ଧର୍ମ, ଧର୍ମ ସଂସ୍ଥାପନା କରିବା ପାଇଁ ସମ୍ଭବାମି ଯୁଗେ ଯୁଗେ, ସଂସ୍ଥାପନା ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ମୁଁ ଯୁଗେ ଯୁଗେ ଅବତାର ନିଏ। ସେଇଥିପାଇଁ ସୁନ୍ଦର ଭାବରେ କ'ଣ କହିଲେ? ଯେବେ ପୃଥିବୀରେ ଦୁଷ୍ଟ ହୁଅନ୍ତି,
ଯେବେ ପୃଥିବୀରେ ଦୁଷ୍ଟ ହୁଅନ୍ତି,
ଦେବତା ବ୍ରାହ୍ମଣେ କସନ୍ତି,
ଦେବତା ବ୍ରାହ୍ମଣେ କସନ୍ତି।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ମାଳିକା ସହିତ ଜଗନ୍ନାଥଙ୍କର କ'ଣ ସମ୍ପର୍କ ରହିଛି? ମାଳିକା ବା ଅଚ୍ୟୁତଙ୍କ ସହିତ ଜଗନ୍ନାଥଙ୍କର କ'ଣ ସମ୍ପର୍କ ରହିଛି? ଆଜିର ବିଷୟବସ୍ତୁ। ଅନେକ ତାଙ୍କୁ ଭିନ୍ନ କହନ୍ତି, ମାଳିକା ଜଗନ୍ନାଥ ଇଏ ଅଲଗା ଜିନିଷ ନା। ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି ହିଁ ମାଳିକା, ଆଉ ଅଚ୍ୟୁତଙ୍କୁ ନେଇକି ହିଁ ଜଗନ୍ନାଥଙ୍କୁ ନେଇକି ହିଁ ମହାପୁରୁଷ ଅଚ୍ୟୁତ, ଜଗନ୍ନାଥଙ୍କୁ ନେଇକି ହିଁ ମାଳିକା ବା ଜଗନ୍ନାଥଙ୍କୁ ନେଇକି ହିଁ ଅଚ୍ୟୁତ, ଇଏ ଭିନ୍ନା ଭିନ୍ନ ନୁହନ୍ତି। ତୋ ଦେହେ ତହିଁ ମୁହିଁ ବସିଅଛି, ମୋ ଦେହେ ତହିଁ ତୁହି, ତୁମ୍ଭେ ଆମ୍ଭେ ଦୁହେଁ ଅଭିନ୍ନ ଅଙ୍ଗଟି, ଭିନ୍ନା ଭିନ୍ନ କିଛି ନାହିଁ।
ଭିନ୍ନ ଭିନ୍ନ କିଛି ନାହିଁ ହେ ସୁଜନେ, ଭିନ୍ନ ଭିନ୍ନ କିଛି ନାହିଁ, ଭିନ୍ନ ଭିନ୍ନ କିଛି ନାହିଁ ମହାପ୍ରଭୁ, ଭିନ୍ନ ଭିନ୍ନ କିଛି ନାହିଁ।
ଅଚ୍ୟୁତ ମହାପୁରୁଷ କହୁଛନ୍ତି, ତୋହ ଦେହେ ତହିଁ ମୁହିଁ ବସିଅଛି, ମୋହ ଦେହେ ତହିଁ ତୁହି, ତୁମ୍ଭେ ଆମ୍ଭେ ଦୁହେଁ ଅଭିନ୍ନ ଅଙ୍ଗଟି, ଭିନ୍ନା ଭିନ୍ନ କିଛି ନାହିଁ। ହେ ମହାପ୍ରଭୁ, ତୁମ ଦେହରେ ମୁଁ ଅଛି, ମୋ ଦେହରେ ଆପଣ ଅଛନ୍ତି। ଅଚ୍ୟୁତ କିଏ ସେ ଅଚ୍ୟୁତ? ନା ଅଚ୍ୟୁତ ଗୋଲକନାଥ ସାକ୍ଷାତ ବିଷ୍ଣୁ ସ୍ୱରୂପକଂ। ସେ ଅଚ୍ୟୁତ ହେଉଛନ୍ତି ସ୍ୱୟଂ ଜଗନ୍ନାଥଙ୍କ ଠାରୁ ଚ୍ୟୁତ। ପିତା ଦୀନବନ୍ଧୁ, ମାତା ପଦ୍ମାବତୀ ଯେତେବେଳେ ଶ୍ରୀକ୍ଷେତ୍ରରେ ରହୁଥିଲେ, ମୋହ ପିତାମହ ଯେ ଗୋପୀନାଥ ମହାନ୍ତି ତାଙ୍କର ଅଟେ ପ୍ରାଧୀତ।
ମହାନ୍ତି ତାଙ୍କର ଅଟେ ପ୍ରାଧୀତ, ମହାନ୍ତି ତାଙ୍କର ଅଟେ ପ୍ରାଧୀତ।
ମୋ ପିତାମହ, ମୋ ଜେଜେବାପା ହେଉଛନ୍ତି କି? ମାନେ ମୋ ପିତାମହ ଯେ ଗୋପୀନାଥ ମହାନ୍ତି ତାଙ୍କର ଅଟେ ପ୍ରାଧିତ। ଆଉ ମହାପୁରୁଷ କହୁଛନ୍ତି ଯେ ସେ କ'ଣ କରନ୍ତି ନା, ମୋ ପିତାମହ ସେ ଗୋପୀନାଥ ମହାନ୍ତି ତାଙ୍କର ଅଟେ ପ୍ରାଧିତ। ପ୍ରତାପ ନୃପତି ସନ୍ତୋଷ ହୋନ୍ତେ, ଖୁଣ୍ଟିଆ ପଦେ ଦେଲେ ମୋର ତାତେ।
ଖୁଣ୍ଟିଆ ପଦ ଦେଲେ ମୋର ତାତେ, ଖୁଣ୍ଟିଆ ପଦ ଦେଲେ ମୋର ତାତେ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଶ୍ରୀକ୍ଷେତ୍ରରେ ଛାମୁ କରଣ କରନ୍ତି। ଶ୍ରୀକ୍ଷେତ୍ରରେ ଛାମୁକରଣ ଥିଲେ ମୋ ବାପା ଦୀନବନ୍ଧୁ ଖୁଣ୍ଟିଆ। ମା ପଦ୍ମାବତୀ ଜଗନ୍ନାଥ ମହାପ୍ରଭୁଙ୍କୁ ସବୁବେଳେ ଗୁହାରି କରି ଜଣାଣ କରନ୍ତି, ହେ ମହାପ୍ରଭୁ, ଆମ ପରେ ଆପଣଙ୍କର ସେବା କରିବା ପାଇଁ ଆମ ବଂଶରେ କ'ଣ କେହି ଆସିବେ ନାହିଁ? ଜଗନ୍ନାଥ ମହାପ୍ରଭୁ ଦିନେ ସ୍ୱପ୍ନାଦେଶ କଲେ। ସକାଳ ଧୂପରେ ଗରୁଡ଼ ସ୍ତମ୍ଭ ନିକଟରେ ଛିଡ଼ା ହେଇ ପତି ପତ୍ନୀ ଯେତେବେଳେ ଚାହିଁଲେ, ଦେଖିଲେ 22 ପାବଚର ତୃତୀୟ ପାହାଚରେ ଗୋଟେ ଦିବ୍ୟ ଶିଶୁଟି ଖେଳୁଛି। କିଏ ଶିଶୁ, କୋଉଠୁ ଆସିଲା, ଇଏ କିଏ? ଜଗନ୍ନାଥ ମହାପ୍ରଭୁ ଚେତନାରେ ଜଣେଇଲେ, ହେ ଦୀନବନ୍ଧୁ, ହେ ପଦ୍ମାବତୀ, ଇଏ ଆଉ କେହି ନୁହଁ, ମୋ ଠାରୁ ଚ୍ୟୁତ, ନାମ ଅଚ୍ୟୁତ। ଇଏ ମୋରି ଅଂଶ ଭାବରେ ତୁମର ସନ୍ତାନ ଭାବରେ ତୁମକୁ ପ୍ରାପ୍ତ ହେଇଛି ମୋ କରୁଣାରୁ। ଯେତେବେଳେ ଛୁଆକୁ ଧରିବା ପାଇଁ ଯାଆନ୍ତି ପତି ପତ୍ନୀ, ସନ୍ତାନଟି ଅଦୃଶ୍ୟ ହେଇଯିବା କାରଣରୁ ପତି ପତ୍ନୀ ଯେତେବେଳେ ମନ ଦୁଃଖ କରନ୍ତି, ଜଗନ୍ନାଥ ମହାପ୍ରଭୁ ଆଶ୍ୱାସନା ଦେଇ କହିଲେ, ତୁମେ ବ୍ୟସ୍ତ ହୁଅ ନାହିଁ, ଏଠାରୁ ରାଜନିଗ୍ରହ ତ୍ୟାଗ କରି ନିଜ ଗାଁକୁ ଚାଲିଯାଅ। ତୁମର ଔରସରୁ, ହେ ପଦ୍ମାବତୀ, ତୋ ଔରସରୁ ମୋ ଠାରୁ ଚ୍ୟୁତ ହୋଇ ସେଇ ଦିବ୍ୟ ଶିଶୁଟି ଜନ୍ମ ହେବ, ଏଇ ଦିବ୍ୟ ଶିଶୁଟି। ତେଣୁ ଜଗନ୍ନାଥଙ୍କ ଠାରୁ ଚ୍ୟୁତ, ନାମ ଅଚ୍ୟୁତ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ସେତେବେଳେ ସେଇଥିପାଇଁ କହୁଛନ୍ତି ଯେ ଯେତେବେଳେ ଏ ସଂସାରରେ ଅଧର୍ମ ବଢ଼ି ଚାଲେ, ପାପ ବଢ଼ି ଚାଲେ, ସେତେବେଳେ ପ୍ରଭୁ କ'ଣ କରନ୍ତି ନା ଦୁଷ୍ଟ ଦଳନ ସନ୍ଥ ପାଳନ ପାଇଁ ଅବତାର ନିଅନ୍ତି। ଦେବତା ବ୍ରାହ୍ମଣେ କସନ୍ତି, ଦେବତା ବ୍ରାହ୍ମଣମାନେ ଯେତେବେଳେ ଦୁଃଖ ପାଆନ୍ତି, ପ୍ରଭୁ ଅବତାର ନିଅନ୍ତି। ଅଚ୍ୟୁତ କହିଲେ ଯେ ତୋହ ଦେହେ ତହିଁ ମୁହିଁ ବସିଅଛି, ମୋହ ଦେହେ ତହିଁ ତୁଇ। ଜଗନ୍ନାଥ ଅଚ୍ୟୁତ ଏ ଭିନ୍ନ ନୁହନ୍ତି। ଜଗନ୍ନାଥଙ୍କୁ ନେଇକି ମାଳିକା, ଜଗନ୍ନାଥଙ୍କୁ ନେଇକି ହିଁ ଅଚ୍ୟୁତ କହିଲେ, ଧର୍ମ ନ ସ୍ଥାପି ଦୁଷ୍ଟ ଦେହି, ଧର୍ମ ନ
ସ୍ଥାପି ଦୁଷ୍ଟ ଦେହି,
ପୃଥ୍ୱୀ ନ ପାରେ ଭାରା ସହି,
ପୃଥ୍ୱୀ ନ ପାରେ ଭାରା ସହି।
ଧର୍ମ ନ ସ୍ଥାପି ଦୁଷ୍ଟ ଦେହି ପୃଥ୍ୱୀ ନ ପାରେ ଭାରା ସହି। ପୃଥିବୀ ଯେତେବେଳେ ଭାର ସହିପାରେ ନାହିଁ, ମହାପୁରୁଷ କ'ଣ କହିଲେ ସେତେବେଳେ ନା ତେବେ କଳ ଦେବ ମାନେ,
ତେବେ ସକଳ ଦେବ ମାନେ
ଗୁହାରି କରନ୍ତି ଏ ସ୍ଥାନେ,
ଗୁହାରି କରନ୍ତି ଏ ସ୍ଥାନେ।
ମହାପୁରୁଷ ଅଚ୍ୟୁତ କହୁଛନ୍ତି, ତେବେ ସକଳ ଦେବମାନେ, ସେତେବେଳେ ସକଳ ଦେବତାମାନେ, 33 କୋଟି ଦେବତାମାନେ କ'ଣ କରନ୍ତି ନା ଗୁହାରି କରନ୍ତି ଏ ସ୍ଥାନେ। କୋଉ ସ୍ଥାନରେ ଗୁହାରି କରନ୍ତି ନା ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନି ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଏଇ ନୀଳାଚଳ କ୍ଷେତ୍ରରେ, ଏଇ ଶ୍ରୀକ୍ଷେତ୍ରରେ 33 କୋଟି ଦେବତାମାନେ ଗୁହାରି କରନ୍ତି। ଜଗନ୍ନାଥ ହେଉଛନ୍ତି ଅବତାରୀ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହୁଛନ୍ତି ତାଙ୍କଠାରୁ ସମସ୍ତ ଅବତାର ମାନ ସୃଷ୍ଟି, ସେଇଠାରେ ଦେବତାମାନେ ଗୁହାରି କରନ୍ତି। ଆଉ ବ୍ରହ୍ମାବ ଚନେ ହେତୁ କରି,
ବ୍ରହ୍ମାବ ଚନେ ହେତୁ କରି,
ଏଥୁ ମୁଁ ଜାତ ଦେହ ଧରି,
ଏଥୁ ମୁଁ ଜାତ ଦେହ ଧରି।
ମହାପ୍ରଭୁ କହୁଛନ୍ତି ଯେ ବ୍ରହ୍ମା ବଚନେ ହେତୁ କରି ଦେବତାମାନଙ୍କର ଗୁହାରି ଶୁଣି ମୁଁ ଏଇଠାରୁ ଅବତାର ନିଏ। କୋଉଠୁ ନା ଏ ନୀଳାଚଳ କ୍ଷେତ୍ରରୁ। ସକଳ ଅବତାର ମାନେ ଏଇଠାରୁ ହିଁ ଉତ୍ପତ୍ତି ହୁଅନ୍ତି ବୋଲି ମହାପୁରୁଷ ପ୍ରମାଣ ଦେଇଛନ୍ତି ଶୂନ୍ୟ ସଂହିତା ମାଳିକାରେ। ମାଳିକାର ନାମ ହେଲା ଶୂନ୍ୟ ସଂହିତା। 36 ଗୋଟି ସଂହିତା ଭିତରେ ଶୂନ୍ୟ ସଂହିତା ପ୍ରଧାନ ଗ୍ରନ୍ଥ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତଙ୍କର ଏ ଶୂନ୍ୟ ସଂହିତାରେ କ'ଣ କହିଲେ? କହିଲେ ମତ୍ସ୍ୟ କଚ୍ଛପ ବରାହ ନରସିଂହ ବାମନ ପରଶୁ ରାମ ଶ୍ରୀରାମ ହଳି ଯେ ବୁଦ୍ଧ କଳ୍କି ନାମ ଅଟେ ଯେ ସର୍ବସମ,
ଅଟେ ଯେ ସର୍ବ ସମ ହେ ସୁଜନେ, ଅଟେ ସେ ଯେ ସର୍ବ ସମ, ଅଟେ ଯେ ସର୍ବ ସମ ହେ ସୁଜନେ, ଅଟେ ଯେ ସର୍ବ ସମ।
बोलिए महापुरुष अच्युतानंद जी की ମତ୍ସ୍ୟ କଚ୍ଛପ ବରାହ ନରସିଂହ, ଅଚ୍ୟୁତ ଲେଖିଲେ ଶୂନ୍ୟ ସଂହିତାରେ।
ଜୟ।
ମତ୍ସ୍ୟାବତାର, କଚ୍ଛପ ଅବତାର, ବରାହ ଅବତାର, ନରସିଂହ ଅବତାର, ବାମନ ଅବତାର, ପରଶୁରାମ ଅବତାର ଏବଂ ଶ୍ରୀରାମ ଅବତାର, ହଳି କହିଲେ ବଳରାମ ଅବତାର, ବୁଦ୍ଧ ଅବତାର ଏବଂ କଳ୍କୀ ଅବତାର। ଇଏ ସବୁ ଅବତାର ଅଟେ ଯେ ସର୍ବସମୟ ଯେତି ଅବତାର ମାନ, 10 ଅବତାର ମାନ। ଅଚ୍ୟୁତ କହୁଛନ୍ତି ଶୂନ୍ୟ ସଂହିତାରେ, ଅବତାର 10 ଏହି ଦାରୁ ରୂପ, ଏହି ଦାରୁରେ ସେ ଲୀନା, ଈଶ୍ୱର ସାକ୍ଷାତେ ଲୀଳାର ନିମନ୍ତେ ବିଜେ ରତ୍ନ ସିଂହାସନ।
ବିଜେ ରତ୍ନ ସିଂହାସନ ମହାପ୍ରଭୁ, ବିଜେ ରତ୍ନ ସିଂହାସନ, ବିଜେ ରତ୍ନ ସିଂହାସନ ମହାପ୍ରଭୁ, ବିଜେ ରତ୍ନ ସିଂହାସନ।
କହିଲେ ଯେତେ ଅବତାର ମାନ, ଅବତାର 10 ଏହି ଦାରୁ, ଏହି ଦାରୁ ରୂପ, ଏହି ଦାରୁରେ ସେ ଲୀନ। ଯେତେ ଅବତାର ମାନେ ଆସିଛନ୍ତି, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତ କହୁଛନ୍ତି ଏଇଠାରୁ ଉତ୍ପତ୍ତି ହୋଇଛନ୍ତି, ଏ ଦାରୁ ବ୍ରହ୍ମ ଠାରୁ କ୍ଷରିତ ହେଇଛନ୍ତି, ଏ ଦାରୁ ବ୍ରହ୍ମ ଠାରୁ ଉତ୍ପତ୍ତି ହେଇଛନ୍ତି। ପୁଣି ଲୀଳା ସମାପନ କରି, ଅବତାର ଲୀଳା ସମାପନ କରି, ଅବତାର କାର୍ଯ୍ୟ ସମ୍ପାଦନା କରି, ଯୁଗ ଅନୁସାରେ ଅବତାର ମାନେ ଆସିଛନ୍ତି, ଆବଶ୍ୟକତା ଅନୁସାରେ ଅବତାର ମାନେ ଆସିଛନ୍ତି। ଶଙ୍ଖାସୁର ଜଳରେ ରହେ, ସେ ଶଙ୍ଖାସୁର ଜଳରେ ରହୁଥିଲା, ସମୁଦ୍ରରେ ରହୁଥିଲା ଏବଂ ସେଇ ଶଙ୍ଖାସୁରକୁ ମାରିବା ପାଇଁ ହେଲେ ଭଗବାନ ବାଧ୍ୟ ହୋଇ ସେଇ ଜଳଚର ହେଲେ, ମତ୍ସ୍ୟାବତାର ହେଲେ। ଯୁଗ ଅନୁସାରେ, ଆବଶ୍ୟକ ଅନୁସାରେ, ସ୍ଥିତି ଅନୁସାରେ ଅବତାର ହୁଅନ୍ତି ପ୍ରଭୁ, ସେଇ ଅନୁସାରେ ଅବତାର ହୁଅନ୍ତି। ଯେ ଅବତାର 10 ଏହି ଦାରୁ ରୂପ, ଏହି ଦାରୁରେ ସେ ଲୀନା, ଈଶ୍ୱର ସାକ୍ଷାତେ ଲୀଳାର ନିମନ୍ତେ ବିଜେ ରତ୍ନ ସିଂହାସନ।
ବିଜେ ରତ୍ନ ସିଂହାସନ ମହାପ୍ରଭୁ, ବିଜେ ରତ୍ନ ସିଂହାସନ, ବିଜେ ରତ୍ନ ସିଂହାସନ ମହାପ୍ରଭୁ, ବିଜେ ରତ୍ନ ସିଂହାସନ।
ସୁଧିଆନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତଙ୍କ ସହିତ ନୀଳାଚଳ କ୍ଷେତ୍ରର ଅଚ୍ୟୁତଙ୍କ ସହିତ ଜଗନ୍ନାଥ, ଜଗନ୍ନାଥଙ୍କ ସହିତ ଅଚ୍ୟୁତଙ୍କର କିଭଳି ସମ୍ପର୍କ ଦେଖନ୍ତୁ। ପ୍ରଥମେ ଆଲୋଚନା କଲେ ଅଚ୍ୟୁତ ଜଗନ୍ନାଥ ଭିନ୍ନ ନୁହନ୍ତି, ଭିନ୍ନା ଭିନ୍ନ କିଛି ନାହିଁ, ଭିନ୍ନା ଭିନ୍ନ ତାଙ୍କ ଭିତରେ କିଛି ନାହିଁ। ଜଗନ୍ନାଥ ଏବଂ ଅଚ୍ୟୁତଙ୍କ ବିଷୟରେ ସ୍ୱୟଂ ମହାପ୍ରଭୁ ଏବଂ ଅଚ୍ୟୁତଙ୍କ ଭିତରେ କୌଣସି ଭିନ୍ନା ଭିନ୍ନ ନାହିଁ। ତାଙ୍କଠାରୁ ଚ୍ୟୁତ ଜଗନ୍ନାଥଙ୍କ ଅଂଶ। ମହାପୁରୁଷ କହିଛନ୍ତି ଆମେ ପଞ୍ଚସଖା, ଆମେ ପଞ୍ଚସଖା ମାନେ ଇଏ ସମସ୍ତେ ମହାପ୍ରଭୁଙ୍କର ଅଂଶ ସମ୍ଭୂତ, ଅଙ୍ଗ ସମ୍ଭୂତ। ଯାହାକୁ ମହାପୁରୁଷ କହିଥିଲେ ଯେ ଅଚ୍ୟୁତ ବୋଲିଣ କଳିଯୁଗେ ନାମ ସୁଦାମ ସଖା ଅଟନ୍ତି, ଶ୍ରୀ ଅଙ୍ଗରୁ ଜାତ କଟିରୁ ଭକତ ଶୁଣଙ୍ଗ ବାରଙ୍ଗ ଚେତି, ମୁଖୁ ଯଶୋବନ୍ତ ହୃଦୁ ଆମ୍ବେ ଜାତ ବକ୍ଷ ମୂଳ ବଳରାମ
ବହୁଳ ବକ୍ଷ ମୂଳ ବଳରାମ।
ରାଧାଙ୍କ ହାସ୍ୟରୁ ଜଗନ୍ନାଥ ଦାସ ବାରଙ୍ଗ ହେତୁରେ ହେନ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଇଏ ପ୍ରଭୁଙ୍କର ଅଙ୍ଗ ସମ୍ଭୂତ, ପ୍ରଭୁଙ୍କର ଅଂଶ ସମ୍ଭୂତ ପଞ୍ଚସଖା। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଅଚ୍ୟୁତ ଜଗନ୍ନାଥଙ୍କ ଠାରୁ ଅଲଗା ନୁହନ୍ତି। ତାକୁ ଶୂନ୍ୟ ସଂହିତା ମାଳିକାରେ ଅଚ୍ୟୁତ କହିଲେ ଯେ କ'ଣ ନା ଅବତାର 10 ଏହି ଜଗନ୍ନାଥ ଅଙ୍ଗରୁ କ୍ଷରି ମିଶନ୍ତି,
ବହୁଳ ଅଙ୍ଗରୁ କ୍ଷରି ମିଶନ୍ତି,
ଲୀଳା ନିମନ୍ତେ ସେ ନୀଳାଦ୍ରି ନାୟକ ନିର୍ବିକାରେ ବସିଛନ୍ତି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଅବତାର 10 ଏହି ଜଗନ୍ନାଥ ଅଙ୍ଗରୁ କ୍ଷରି ମିଶନ୍ତି। ଜଗନ୍ନାଥଙ୍କ ଅଙ୍ଗରୁ, ମାଳିକାରେ ଲେଖିଲେ, ଜଗନ୍ନାଥଙ୍କ ଅଙ୍ଗରୁ ହିଁ ଅବତାର ମାନେ କ୍ଷରିକି ମିଶନ୍ତି, ପୁଣି ଲୀଳା ସମାପନ କରି ମିଶିଯାଆନ୍ତି। ଆଉ ଲୀଳା ନିମନ୍ତେ ସେ ନୀଳାଦ୍ରି ନାୟକ ନିର୍ବିକାରେ ବସିଛନ୍ତି। ଲୀଳା ନିମନ୍ତେ ସେ ନୀଳାଦ୍ରି ନାୟକ, ସେ ପ୍ରଭୁ ଯିଏକି ଅପାଣି ପାଦୋ ଯବନ ଗ୍ରହିତା ପଶ୍ୟତ ଚକ୍ଷୁଷ ଶୃଣୋତ କର୍ଣ୍ଣ ସବେତି ବେଦ୍ୟଂ ନଚ ତସ୍ୟାତି ବେତା ତମାଉରଗ୍ରୟଂ ପୁରୁଷଂ ମହାନ୍ତମ। ଅର୍ଥାତ୍ ସେ ସବେ ଅପାଣି ପାଦୋ, ଯାହାଙ୍କର ପାଦ ନାହିଁ, ଯବନ ଗ୍ରହିତା, ପଶ୍ୟତ ଚକ୍ଷୁ ଅର୍ଥାତ୍ ଅପଲକ ନେତ୍ର, ଆଖି ପଲକ ପଡ଼େ ନାହିଁ, ଅପଲକ ନେତ୍ର, ପଶ୍ୟତ ଚକ୍ଷୁ ଶୃଣତେ କର୍ଣ୍ଣ, କାନ ନାହିଁ, ସବୁ ଶୁଣିପାରନ୍ତି। ଏବଂ ସବେତି ବେଦ୍ୟଂ, ଅର୍ଥାତ୍ ସେ ସମସ୍ତଙ୍କୁ ଜାଣିଲା ବାଲା, ତାଙ୍କୁ ଜାଣିଲା ବାଲା କେହି ନା, ନସ ତସ୍ୟାତି ବେତା, ତାକୁ ଜାଣିଲା ବାଲା କେହି ନାହାନ୍ତି। ଆଉ ତମାଉରଗ୍ୟଂ ପୁରୁଷଂ ମହାନ୍ତମ, ସେ ହେଉଛି ସବୁ ଦେବତାଙ୍କ ଉପରେ ଉର୍ଦ୍ଧ୍ୱରେ। ତେଣୁ ସେଇଥିପାଇଁ ମହାପୁରୁଷ କହୁଛନ୍ତି, ଲୀଳା ନିମନ୍ତେ ସେ ନୀଳାଦ୍ରି ନାୟକ ନିର୍ବିକାରେ ବସିଛନ୍ତି। ନିର୍ବିକାରେ ସେ ନୀଳାଚଳ କ୍ଷେତ୍ରରେ ରତ୍ନ ସିଂହାସନରେ ଲକ୍ଷେ ଶାଳଗ୍ରାମ ମାଡ଼ି ମହାପ୍ରଭୁ ବସିଛନ୍ତି। ମହାପୁରୁଷ ସେଇଥିପାଇଁ ଉଦ୍ଧବ ଚଉତିଶାରେ ସୁନ୍ଦର ଭାବରେ ମାଳିକା ସହିତ କେମିତି ସମ୍ପର୍କ ଜଗନ୍ନାଥଙ୍କର, ଏ ସୁଧୀଜନେ ଦେଖନ୍ତୁ। ଏହା ମନେ ରଖିଥିବୁରେ ଉଦ୍ଧବ, ତୋ ଆଗେ କହୁଛି ସତ୍ୟ, ଦାରୁମୂର୍ତ୍ତି ନୀଳା ଚଳି ରହିଥିବା ମାନବ ସ୍ୱରୂପେ କୃତ୍ୟ।
ମାନବ ସ୍ୱରୂପେ କୃତ୍ୟ ହେ ସୁଜନେ, ମାନବ ସ୍ୱରୂପେ କୃତ୍ୟ, ମାନବ ସ୍ୱରୂପେ କୃତ୍ୟ ହେ ସୁଜନେ, ମାନବ ସ୍ୱରୂପେ କୃତ୍ୟ।
ଏହା ମନେ ରଖିଥିବୁରେ ଉଦ୍ଧବ, ତୋ ଆଗେ କହୁଛି ସତ୍ୟ, ଦାରୁମୂର୍ତ୍ତି ନୀଳାଚଳେ ରହିଥିବା ମାନବ ସ୍ୱରୂପେ କୃତ୍ୟ। ଦେଖନ୍ତୁ ଜଗନ୍ନାଥଙ୍କ ସହିତ କଳ୍କୀ ଅବତାର କେମିତି ସମ୍ପର୍କ ରହିଛି। ଉଦ୍ଧବ ଚଉତିଶାରେ ଉଦ୍ଧବକୁ ଭଗବାନ କହୁଛନ୍ତି, ହେ ଉଦ୍ଧବ, ନୀଳାଚଳରେ ମୋର ଦାରୁମୂର୍ତ୍ତି ଥିବ, କିନ୍ତୁ ମାନବ ସ୍ୱରୂପରେ କଳ୍କୀ ରୂପରେ ମୁଁ ଲୀଳା କରୁଥିବି। କଳ୍କୀ ଜଗନ୍ନାଥ ଇଏ ମଧ୍ୟ ଭିନ୍ନ ନୁହନ୍ତି, ମାଳିକାରେ ପ୍ରମାଣ ଦେଲେ। ହେ ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି, ଆଜି ତ ସମୟ ହେଇଛି ବାଣୀକି ବିରାମ ଦେବା ଏବଂ ଆସନ୍ତା ଅଧ୍ୟାୟରେ ଏ ବିଷୟରେ ଆମେ ବିସ୍ତୃତ ଆଲୋଚନା କରିବା। କିନ୍ତୁ ବାଣୀକି ବିରାମ ଦେବା ପୂର୍ବରୁ ଆସନ୍ତୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? ତିଳ କୈବର୍ତ୍ତ କୂଳେ ଜନମିବ ନରପା ଗ୍ରାମରେ ଜାଣ
ବାଉଡ଼ାଲ, ନରପା ଗ୍ରାମରେ ଜାଣ।
କଇଁଶିରା ନାମ ସିଦ୍ଧ ସମାଧି କି ପୂଜି ହେବ ପୁଣ୍ୟବାନ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ନରପା ଗ୍ରାମରେ କୈବର୍ତ୍ତ କୂଳରେ କଇଁଶିରା ଦାସ ନାମରେ ଜଣେ ଭକ୍ତ ଜନ୍ମ ହେଇଥିବ ବୋଲି ମହାପୁରୁଷ ଅଚ୍ୟୁତ ଭକ୍ତ ତାଲିକାରେ ଏ କଥାଟି ଲେଖିଲେ। ସୁଧୀଜାନେ ଜ୍ଞାନୀଗୁଣୀ ମଣ୍ଡଳୀ, ଆପଣ ଲେଖି ରଖନ୍ତୁ ଭକ୍ତର ନାଁ, ପରେ ଆପଣ ଠାବ କରିବେ। ଆଜି ତ ସମୟ ହେଇଛି, ଆସନ୍ତୁ ପ୍ରଭୁ ନାମ ନେଇ ବାଣୀକି ବିରାମ ଦେବା। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ଶୁଦ୍ଧି ଜାନି ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।